ବିଧାନସଭାରେ ବ୍ରିଟିଶ ଅମଳରୁ, ରାଜା ରାଜୁଡ଼ା ଅମଳରୁ ଯେଉଁ ବ୍ରିଜ ଗୁଡ଼ିକ ନଷ୍ଟ ହେଇଛି, ତାର ରକ୍ଷଣାବେକ୍ଷଣ ଉପରେ କୋଶ୍ଚିନ୍ ଥିଲା। ମୁଁ ମୋର କର୍ତ୍ତବ୍ୟ ଦୃଷ୍ଟିରୁ ଗୋଟିଏ ରୋଡ଼ ହେଉଛି ପିପିଲି, ଏଇ ଯେଉଁ କାକୁଡ଼ିଆ ହରିରାଜପୁର ରୋଡ଼, ସେ ବ୍ରିଜ ଗୋଟେ ହେଉଛି ତିରିମଲ ବ୍ରିଜ, ଆଉ ଗୋଟେ ହେଉଛି ମନ୍ଦାରବସ୍ତ ବ୍ରିଜ। ଏ ତିନିଟା ବ୍ରିଜ କନେକ୍ସନ କରିବା ପାଇଁ ଏବଂ ପୁରୁଣା ପୁରୀ ରୋଡ଼ ଯେଉଁଟା ଜାନକୀପଟ୍ଟନା ରାମେଶ୍ୱର ଗଲାବେଳକୁ ସେ ବାଟରେ ବ୍ରିଜ ତୁରନ୍ତ ରିପେୟାର ନୁହଁ, ଆହୁରି ଷ୍ଟ୍ରଙ୍ଗ ବ୍ରିଜ କର। ଲକ୍ଷ ଲକ୍ଷ ଲୋକ ବ୍ରହ୍ମପୁରରୁ ଧରି ଆନ୍ଧ୍ରା ଧରି ଚାରିଆଡ଼ୁ ଯାଉଛନ୍ତି ରଥଯାତ୍ରାକୁ, ଯାନିଯାତ୍ରାକୁ ପୁରୀ, ତାକୁ ତୁରନ୍ତ କର। ଏବଂ ଆମ ଅଞ୍ଚଳର ଗୁଡ଼ିଏ ରୋଡ଼କୁ ଟଙ୍କା ଦେଇଛନ୍ତି, ଯିଏ ଦେବ ବି ଆମେ ତାକୁ ପ୍ରଶଂସା କରୁ। ସେ ଚନ୍ଦକା ରୋଡ଼ରେ 60 କୋଟି ଟଙ୍କା ଖର୍ଚ୍ଚ ହେଉଛି, ଚାରିଟିକିଆ ରୋଡ଼ ହେଉଛି। କେଜେ ରୋଡ଼ 62 କୋଟି ଟଙ୍କା ଦେଇଛନ୍ତି, ଏଇନା କାମ ଚାଲିଛି। ଜଟଣୀ ମେନ୍ ରୋଡ଼ ଦେଇଛନ୍ତି 30 କୋଟି। ମନ୍ତ୍ରୀକି ମୁଁ ଧନ୍ୟବାଦ ଦେଇଛି ହାଉସରେ, ଧନ୍ୟବାଦ। କିନ୍ତୁ ଯେଉଁ ରିଙ୍ଗ ବନ୍ଧ ତୁରନ୍ତ ଆରମ୍ଭ କର। ଭୁବନେଶ୍ୱର ଚାରିପାଖ ଯେଉଁ ରିଙ୍ଗ ବନ୍ଧ ତମେ କହିଛ, ଟମାଟୋ ଫମାଟୋ ଧରି ଧରି ଧାରୁ ଧରି ଯେଉଁ ରିଙ୍ଗ ରୋଡ଼, ସେ କାର୍ଯ୍ୟ କରିବା ପାଇଁ ମୁଁ ପ୍ରସ୍ତାବ ଦେଇଛି। ଏବଂ ଦ୍ୱିତୀୟ, ଆମ ପିଲା ବୁଲୁଛନ୍ତି, ଆମ ପିଲା ଇଣ୍ଟରଭ୍ୟୁ ଦେଇ ବୁଲୁଛନ୍ତି, କେହି ଆପଏଣ୍ଟମେଣ୍ଟ ପାଇପାରୁନାହାନ୍ତି। ସରକାରର ସିଲେକ୍ସନ ବୋର୍ଡଠୁ ଧରି ସବୁ ଥିଲେ ମଧ୍ୟ, OSSC ସବୁ ଅଛି, କିନ୍ତୁ ଗୋଟେ ବିହାରର ଗୋଟେ ପ୍ରାଇଭେଟ ପାର୍ଟିକି ଦେଇଛନ୍ତି। ପୋଲିସ ଭଳିଆ ଟିଚର 30 ଲକ୍ଷ ନିଯୁକ୍ତି ଦେବେ, ସେ ଏଇନା ଦେବେ 20,000। ତା ମନକୁ ମନ ସେ ତାର ସିଲେକ୍ସନ କରୁଛି, ଓଡ଼ିଆ ଯୁବକମାନେ ପାଇପାରୁନାହାନ୍ତି। ଏସେ ଗୋଟେ ହେଲା ଇଣ୍ଟରଭ୍ୟୁ ସେଇଭଳିଆ ହେଲା, ପୋଲିସ ବିଭାଗର ଇଣ୍ଟରଭ୍ୟୁ ଏଇନା ଚାଲିଛି। କାହିଁ ତାଙ୍କ ସିଲେକ୍ସନ ବୋର୍ଡ ନ କରିବ? ସିଲେକ୍ସନ ବୋର୍ଡ କ'ଣ ପାଇଁ ଅଛି? କୋଉ ଉଦ୍ଦେଶ୍ୟରେ ଅଛି? କାହିଁକି ଅଛି? କ'ଣ ତାର କାମ? ଯଦି ଏ କ'ଣ ପାଇଁ ରହିଛନ୍ତି ଏତେ ଏତେ ଚେୟାରମ୍ୟାନ, ଏତେ ଏତେ ଲୋକ, ତାର ଗୋଟେ କିଛି ପ୍ରତିକାର ନାହିଁ। ଏବଂ ଏଇ ଯୋଉ ଆନ୍ଧ୍ରା ପାର୍ଟି ସିଲେକ୍ଟ କରୁଛି, ହଜାର ହଜାର ଲକ୍ଷ ଲକ୍ଷ ଲୋକ କରିବ, ବ୍ଲାକ୍ ଲିଷ୍ଟେଡ ପଇସା ପକେଇକିରି ମେରିଟ ଷ୍ଟୁଡେଣ୍ଟଙ୍କୁ କାଟି ଏସିଆରେ ୟାର ତାଠୁ ପଇସା ନେଇକିରି ଯେ ଇଣ୍ଟରଭ୍ୟୁ ଦେଇନାହାନ୍ତି ସେମାନେ ପାସ୍ ଆଉଟ୍। ତେଣୁ ଆଜି ଦାବି ଆମେ ଉଠେଇଛୁ, ଗୋଟେ ଇନକ୍ୱାରି ହଉ, ପ୍ରକୃତ ତଥ୍ୟ ନା ନାହିଁ। ଏତେ ଶସ୍ତା ଥାଇ କ'ଣ ପାଇଁ ସେ ସିଲେକ୍ସନ ବୋର୍ଡ ନ କରି ଏ ପ୍ରାଇଭେଟ ପାର୍ଟିକି ଡାକି ପୋଲିସ ଟିଚର ଏ ନିଯୁକ୍ତି ଦେଉଛି, ରଦ୍ଦ କରିବା ପାଇଁ ଆଜି ଆମେ ହାଉସରେ ନିବେଦନ କରୁଛୁ। ଓଡ଼ିଆ ଯୁବକଙ୍କ ପାଇଁ, ଯୁବତୀଙ୍କ ପାଇଁ, ପାଠ ସାଠ ପଢ଼ି ଗାଁ ଗଣ୍ଡାରେ ବଇଛନ୍ତି, ଦୁଃଖ ପେଟରେ, ମାନେ ଦୁଃଖରେ ପେଟ ପୋଡ଼ି ଯାଉଛି, ବାପା ମାଙ୍କ ପାଇଁ କେତେ ଦିନ ବୋଝ ହେବେ, ସେ ଅନେଇକି ବସିଛନ୍ତି। ତାଙ୍କୁ ବାଦ ଦେଇ ବାହାର ଲୋକଙ୍କୁ ଦେବା, ବାହାର ରାଜ୍ୟର ଲୋକଙ୍କୁ ଦେବା, ଆଉ ଆମେ ବରଦାସ୍ତ କରିବା ପରିସ୍ଥିତି ନୁହେଁ। ବିରାଟ ଆନ୍ଦୋଳନ ହେବ ଯଦି ସେ ବିହାରୀ ପାର୍ଟିକି କ୍ୟାନସଲ ନ କରାଯାଏ। ରାୟପୁରରୁ ମୁଁ ଫେରିଲି ରାତିରେ, କି ସୁନ୍ଦର ଆରେଞ୍ଜମେଣ୍ଟ। ଛତିଶଗଡ଼ ଚିଫ ମିନିଷ୍ଟର ତା ଭାଇମାନଙ୍କୁ ଧନ୍ୟବାଦ। ସାଜସଜା, ରୋଡ ସଜେୟା, ଆପଣମାନେ ବିଶ୍ୱାସ କରିପାରିବେ? 500 କ୍ୱିଣ୍ଟାଲ ଗୋଲାପ ଫୁଲ ପକେଇ ପ୍ରିୟଙ୍କା ଗାନ୍ଧୀ କି ରାହୁଲ ଗାନ୍ଧୀ କି ସୋନିଆ ଗାନ୍ଧୀ କି ପାଛୋଟିକି ନେଇଗଲେ। ସେ ଜନସାଧାରଣ ହଜାର ହଜାର, ସାଜସଜ୍ଜା ସୁନ୍ଦର, ଖାଇବା ପିଇବା ସୁନ୍ଦର ସୁନ୍ଦର। ରାହୁଲ ଗାନ୍ଧୀ ବଢ଼ିଆ ଭାଷଣ ଦେଲେ, ପ୍ରିୟଙ୍କାଜୀ ଦେଲେ, ଆମ ପ୍ରେସିଡେଣ୍ଟ ବଢ଼ିଆ ଭାଷଣ ଦେଲେ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଦେଲେ। ଖୁବ୍ ଉଚ୍ଚ କୋଟିର ହେଲା, ଭାରି ଆନନ୍ଦ ଲାଗିଲା। ଗୋଟେ ସାରା ଇଣ୍ଡିଆର କଂଗ୍ରେସ ଲୋକ ଆମେ ଏକାଠି ହେଇଥିଲୁ। ନେହେରୁ ପରିବାର ଗୋଟେ ଲାଗୁଥାଏ, ଆମ ପରିବାର ମୁରବୀ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ।
ବହୁତ ଆନନ୍ଦ ଲାଗିଲା। ଛାତ୍ର, ଯୁବକ, ମହିଳା, ଯୁବକ କଂଗ୍ରେସ, ଛାତ୍ର, ମହିଳା କଂଗ୍ରେସ, ସବ ଆମେ ସଂଗଠନକୁ ସୁଦୃଢ଼ କରିବା ଏକ ହିଁ। ହେ ଭାଇମାନେ, ରାହୁଲ ଗାନ୍ଧୀଙ୍କ ଭାଷଣ ହେଲା ଏଇଆ, ହେ ଛାତ୍ର ଭାଇ, ହେ ଯୁବକ ଭାଇ, ହେ ମହିଳା ଭାଇ, ହେ ଆଦିବାସୀ ଭାଇ, ହରିଜନ ଭାଇ, ସମସ୍ତେ ମୋ ପରିବାର। ସମସ୍ତେ ଆମେ ଗୋଟେ ପରିବାର ଭାବି 2024 ପାଇଁ ଭେଦଭାବ ଭୁଲି, ବାଦ ଅହଙ୍କାର ଭୁଲି, ରାଗ ଭୁଲି ବୁଝି, ସବୁ ପ୍ରକାର ମାନେ ଭୁଲି ଯାଇ ଏକ ହେଇଯିବା, 2024 ଇଲେକ୍ସନ ମାଡ଼ କରିବା। ବହୁତ ପ୍ରେରଣା ନେଇକି ଆମେ ଆଇଛୁ। ରାହୁଲ ଗାନ୍ଧୀଙ୍କ ଅଭିଭାଷଣ ଅତି ଉଚ୍ଚ କୋଟିର ହେଇଥିଲା। ଓଡ଼ିଆରେ ନୁହଁ, ହିନ୍ଦୀରେ କହୁଥିଲେ ପୁରା। ଆମେ ଆଉ କ'ଣ, ସମସ୍ତେ ଯାଇଥିଲୁ। ଆମେ ଓଡ଼ିଶାରୁ ପ୍ରାୟ 2500, 3000 ଲୋକ ଯାଇଥିଲୁ। ବ୍ଲକଠୁ ଆରମ୍ଭ କରି, ପଞ୍ଚାୟତଠୁ ଆରମ୍ଭ କରି, ଆମ ଏଆଇସିସିଠୁ ଆରମ୍ଭ କରି, ପିସିସିଠୁ ଆରମ୍ଭ କରି। ମୁଁ କେବେ ଏଆଇସିସି ମିଟିଂରେ ବସେନି। ମୁଁ ଏଆଇସିସି ମେମ୍ବର। ମୁଁ ଏ ଲୋକଙ୍କ ସାଥିରେ ଯେଉଁଠି ମାସ୍ ବସିଥିବେ ଆମ ଓଡ଼ିଶାରୁ ଯାଇ ତାଙ୍କରି ପାଖରେ ସେଇଆ, ଏଥର ବି ସେଇଆ। ମୁଁ ଏଆଇସିସି ବସିନି, ମୁଁ ପିସିସି ଯେଉଁଠି ଭାଇମାନେ ସବୁ ବସନ୍ତି ସେଇଠି ବସେ। 2-4 ଘଣ୍ଟା ହୋ ହୋ ବୋଲା ବୋଲି ହେଇ ମିଟିଂ ଆଟେଣ୍ଡ କରିବା କଥା, ଆସିବା କଥା। ଆଉ ଗୋଟେ ବଢ଼ିଆ ଅନୁଭୂତି ନେଇକି ଛଅଟା ମୋର ହେଲା ଏଆଇସିସି ଆଟେଣ୍ଡ। ଏଇଟା ଗୋଟେ ବି ଆହୁରି ବଢ଼ିଆ ଲାଗିଲା। ସେ ଏରିଆଟା ଗୋଟେ ବିରାଟ ଏରିଆ, ଖୁବ୍ ଶାନ୍ତିପୂର୍ଣ୍ଣ ଭାବେ ସବୁ ହେଇଛି। ଖାଇବା, ପିଇବା, ରହିବା ସବୁ ପ୍ରକାର ବ୍ୟବସ୍ଥା ସେ ଗଭର୍ଣ୍ଣମେଣ୍ଟ କରିଥିଲେ। ଆଉ ସଜାସଜି ବଢ଼ିଆ ଭାବେ ଭାଷଣ, କ୍ଲିନ୍ ଭାଷଣ, ବେଶୀ ଲୋକକୁ ଭାଷଣ ନାହିଁ। ହବ ପରା, ଆମର ପ୍ରୋଗ୍ରାମ ହେଲା, ଆମେ ପ୍ରସ୍ତାବ ଦେଇକି ଆସିଲୁ। ରାହୁଲ ଗାନ୍ଧୀକି, ପ୍ରିୟଙ୍କା ଗାନ୍ଧୀକି ଟାଇମ୍ ଦେଇକି ଆସିଲୁ। ଆପଣ ଏପ୍ରିଲ ମେ ଭିତରେ ଗୋଟେ ଡେଟ୍ ଦେଲେ ଆମେ ଲେଖିକିରି ଦେଇକି ଆସିଛୁ। ଏକାଠି ସବୁ ମିଶିକିରି ଗୋଟେ ଦେଇଛୁ, ଏପ୍ରିଲ କିମ୍ବା ମେ। ମେ 1 ହେଲେ ଭାରି ବଢ଼ିଆ ହୁଅନ୍ତା, ହେଉଛି ଲେବର ଡେ। ଆପଣ ଆସିବେ ଗୋଟେ ଭୁବନେଶ୍ୱରରେ ସାରା ଓଡ଼ିଶାରୁ ଶରତ ପଟ୍ଟନାୟକ ନେତୃତ୍ୱରେ ଛାତ୍ର ଭାଇମାନେ, ଯୁବକମାନେ, ମହିଳାମାନେ, ଆଦିବାସୀ, ହରିଜନ ସବୁ ଆମେ ଏକ ହେଇ ଲକ୍ଷେ ଲୋକ ଭିଡ଼ି ଆଣିବୁ ଭୁବନେଶ୍ୱର ସହରକୁ। ଏକାଠି ହେଇ ପ୍ରେରଣା ପାଇ ବାହାରିବୁ। ମାନେ ପୁରା ଜୟପୁର ବଢ଼ିଆ ଲାଗିଲା, ଗୋଟେ କଂଗ୍ରେସ ଫିଲିଂ।